ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ତରାଙ୍ଗ ଅଞ୍ଚଳରେ ଜଣେ ମାନସିକ ବିକୃତ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଖଇରା ପୋଲିସ ଭିନ୍ନ ସମ୍ପ୍ରଦାୟ ଯୁବକଙ୍କୁ ଥାନାରେ ଅଟକ ରଖିଛି। ଶୁକ୍ରବାର ସକାଳେ ଉକ୍ତ ଦିବ୍ୟାଙ୍ଗ ଯୁବତୀ ଜଣକ ଘରେ ଏକୁଟିଆ ଥିବାବେଳେ ତରାଙ୍ଗ ଛକରେ ସାଇକେଲ ଦୋକାନ କରିଥିବା ଏହି ଯୁବକ ଜଣକ କୁକୁଡ଼ା ଆଣିବା ବାହାନାରେ ଘରେ ପଶି ତାକୁ ଦୁଷ୍କର୍ମ କରି ଅଚେତ ଅବସ୍ଥାରେ ଛାଡ଼ି ପଳାଇ ଯାଇଥିଲେ। କିନ୍ତୁ ଯିବା ସମୟରେ ମୋବାଇଲଟିକୁ ଭୁଲରେ ଛାଡ଼ି ଯାଇଥିବା ସମୟରେ ବାଇକ୍ ଷ୍ଟାର୍ଟ କରୁଥିବା ବେଳେ ଗାଁ ଲୋକେ ତାକୁ କାବୁ କରିଥିଲେ। ପୋଲିସକୁ ଖବର ଦିଆଯିବା ପରେ ପୋଲିସର ଏକ ଟିମ୍ ଗାଁକୁ ଯାଇ ସମ୍ପୃକ୍ତ ଯୁବକକୁ ଧରି ଥାନାକୁ ଆଣିଛି। ଖଇରା ପୋଲିସ ଏହାର ତଦନ୍ତ ଜାରି ରଖିଥିବା ବେଳେ ଅନ୍ୟପଟେ ଦିବ୍ୟାଙ୍ଗ ଯୁବତୀକୁ ନ୍ୟାୟ ଦାବିରେ ଯୁବତୀଙ୍କ ପରିବାର ଓ ସମ୍ପୃକ୍ତ ଗ୍ରାମର ଗ୍ରାମବାସୀମାନେ ଥାନା ଅଧିକାରୀଙ୍କୁ ଭେଟିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଯେଉଁ ଯୁବକୁ ଥାନାକୁ ନେଇଛନ୍ତି କ'ଣ?
ମୁଁ ତରାଙ୍ଗ ଗ୍ରାମର ମହିଳା SHG ଗ୍ରୁପର CRP ଅଟେ। ଆମ ଗାଁର ସେ 14 ବର୍ଷର ଝିଅଟିଏ, ତା ମା ଘରେ ନଥିଲା, ତା ବାପା ବାହାରେ ରହୁଛନ୍ତି। ଆଉ ତା ବୁଢ଼ୀ ମା ଫୁଲ ତୋଳିବାକୁ ଯାଇଥିଲା। ଦିନ 9ଟା ବେଳେ ସେ ଟୋକା ଆସି ଘରେ ପଶି ସେ ଝିଅକୁ ରେପ୍ କରି ତାକୁ ସେନ୍ସ କରି ପକାଇ ଦେଇ ପଳେଇ ଯାଉଥିଲା। ତାକୁ ଗାଁ ଲୋକ ଦେଖି ଧରି ତାକୁ ଆଣି ଗାଁର ବସେଇ ମାଡ଼ ମାରି ତାକୁ ଗାଁ ଦି ତାଙ୍କ ବାପା ମାଆକୁ ଡାକିଲେ। ଦି ଗ୍ରାମର ବସିକି ମିଟିଂ କରାଇଲେ। କୌଣସି ମିଟିଂ ଫଇସଲା ହୋଇପାରୁନଥିବାରୁ ତାଙ୍କୁ ଆମେ ଥାନାରେ FIR ଦେଇଥିଲୁ। ଆଉ ଆମେ ଏତିକି ଅନୁରୋଧ କରୁଛୁ, ଆମ ଝିଅକୁ ନ୍ୟାୟ ମିଳୁ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ କେବେ ବି ଛାଡ଼ିବୁନି।
ଘଟଣା ସମ୍ବନ୍ଧରେ ଆପଣ ଜାଣିଲେ କେମିତି?
ସେ ଆମେ ଜାଣିଲୁ ବୋଲି ଗାଁ ଲୋକ ଯେତେବେଳେ ତାକୁ ଦେଖି ସେ ପଳେଇ ଯାଉଥିଲା, ସେ ତା ମା ଯେତେବେଳେ ଘରକୁ ଆସିକି ପହଞ୍ଚିଲା, ସେ ଝିଅ କାନ୍ଦିକି ବେହୋସ ହେଇକି ପଡ଼ିଛି। ପଚାରିବାରୁ ତା ଝିଅ ଏମିତି କଥା ଘଟଣା ସବୁ କହିଲା ଯେ
ପିଲାକୁ ଯେଉଁ ଆଣିଥିଲେ, ପିଲା ମାନିଲା ଘଟଣା ବିଷୟରେ?
ହଁ, ପିଲା ଆମ ମିଟିଂର ଦି ତରଫରୁ ତାକୁ ଯେତେବେଳେ ମାଡ଼ ମାରିକି ଦି ତାଙ୍କ ଗାଁ ଆମ ଗାଁ ତରଫରୁ ଲୋକ ବସେଇକି ଯେତେବେଳେ ମିଟିଂ କରାହେଲା, ତାକୁ ଯାହା ସବୁ ପଚରା କଲା, ସେ ପିଲା ସବୁ ମାନିଛି। ଆଉ ଆମେ ଝିଅର ନ୍ୟାୟ ଚାହୁଁଛୁ। ଆମେ ସେ ଝିଅ କେମିତି ନ୍ୟାୟ ପାଇବ, ସେଇଟା ଆମେ ଚାହୁଁଛୁ।
ଧନ୍ୟବାଦ।
ନିରଞ୍ଜନ ପଣ୍ଡା।
ଆପଣ ଗାଁରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କ'ଣ ହେଇଛି?
ଆଜ୍ଞା, ଏଇ 16 ବର୍ଷର ଝିଅକୁ ରେପ୍ କରାହେଇଛି। କେହି ଯୁବକ ଫେରିବାଲା ଆସିକି ହଠାତ୍ ତା ମା ବାପା ବାହାରେ ରୁହନ୍ତି, ମା କେଉଁଠି କାମ କରତେ ଯାଇଛନ୍ତି। ଏକ ମେଣ୍ଟାଲ ଟିକେ ବା ମସ୍ତିଷ୍କ ବିକୃତି ସେ ଝିଅର ଅଛି। ରେପ୍ କରିବା ପରେ ହାଉଲିଂ କଲେ। ହାଉଲିଂ କଲା ପରେ ମୁଁ ଶୁଣିକି ଆସିଛି। ଆସିଲା ପରେ ସେ ପିଲାକୁ ଅଟକ ରଖାହେଇଛି। ରଖାହେଲା ପରେ ଆମର ଗାଁର ବୈଠକ ହେଲା। ଉଭୟ ଗାଁ ବସିଲେ। ବସିଲା ପରେ ସେଇଠୁ ଆମର ଡିସିସନ୍ ହେଲା ଯେ ନା, ଏ ଜଘନ୍ୟ ଅପରାଧର ଆମେ ବିଚାର କରିପାରିବା ନାହିଁ, ପୋଲିସ ହ୍ୟାଣ୍ଡଓଭର କରିବା।
କ'ଣ ଚାହୁଁଛନ୍ତି କ'ଣ?
ସିଏ ନ୍ୟାୟ ପାଉ। ଯେ ନାବାଳିକା ଧର୍ଷଣ ହେଇଛି, ସିଏ ଫାଶୀ ପାଉ।
ସେ ଲୋକ ଦଣ୍ଡ ପାଉ।
ଫାଶୀ ପାଉ।
ସେ ଲୋକ ଘର କେଉଁଠି?
କ୍ଷୀରିପଦା।
ଧନ୍ୟବାଦ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।